ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to our channel Puja Sonu's Vlog and welcome back to our new video. ଆଜି ହଉଛି କ'ଣ? ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ହ୍ୟାପି ରାକ୍ଷୀ, ହ୍ୟାପି ରକ୍ଷାବନ୍ଧନ। ନିଜ ଭାଇମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ରାକ୍ଷୀ ବାନ୍ଧନ୍ତୁ, ମିଠା ଫିଠା ଖାଆନ୍ତୁ, ଭଲ ଖାଇବା ପିଇବା ଏନ୍ଜୟ କରନ୍ତୁ, ଆଜି ଦିନକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ତ ଆପଣମାନେ ତ ଜାଣିଛନ୍ତି, ସୋନୁର ସିଷ୍ଟର ନାହିଁ, ସୋନୁର ବୋନୁ ନାହିଁ, ଛୋଟ ଭଉଣୀ ନାହିଁ। ତ ଏବେ କିନ୍ତୁ ତାର ଗୋଟେ ଭଉଣୀ ଆସିବ, ଯିଏକି ରାକ୍ଷୀ ବାନ୍ଧିବ। ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ଆମ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସୋନୁର ଭାଇରାଲଟା ତ ଠିକ୍ ହେଇଯାଇଛି, କିନ୍ତୁ ଟିକେ କାଶ ଥଣ୍ଡାଟା ରହିଯାଇଛି। ତ ସୋନୁ ବର୍ତ୍ତମାନ ଠିକ୍ ଅଛି ନା ବେଟା? ହାଇ ହ୍ୟାଲୋ କହିଦିଅ।
ହାଇ, ନମସ୍କାର।
ଭାଇ ନମସ୍କାର। ମିସ୍ କରୁଥିଲେ ନମସ୍କାରକୁ। ତ ଅଛି ସୂତା ଶାଢ଼ୀ, ନୂଆ ଶାଢ଼ୀ ଖଡ଼ ଖଡ଼ ହୁଏ, ସେଥିଲାଗି ମୁଁ ପିନ୍ଧିନି। ପୁରୁଣା ଶାଢ଼ୀଟା ଶୀଘ୍ର ବଢ଼ିଆ ହୁଏ, ସୂତା ଶାଢ଼ୀଟା ପିନ୍ଧିଛି। ତ ଏବେ ସୋନୁକୁ ତା ଭଉଣୀ ଆସି କେମିତି ରାକ୍ଷୀ ବାନ୍ଧୁଛି, ତ ଦେଖିବାକୁ ଚାହୁଁଛନ୍ତି? ଚାଲନ୍ତୁ ଦେଖାଉଛି। ତ ରାକ୍ଷୀ ବାନ୍ଧି ସାରିଲା ପରେ କ'ଣ ପ୍ଲାନ୍ ଅଛି ଟିକେ? କିଛି ନାହିଁ, ଆଜି ଆମର ଛୁଟି ଅଛି ଯେହେତୁ, ତ ଆମେ ଟିକେ ବାହାରେ ବୁଲାବୁଲି କରିଦେଇକି ପଳେଇ ଆସିବା। ସାଙ୍ଗେ ସାଙ୍ଗେ ଯିବା, ସାଙ୍ଗେ ସାଙ୍ଗେ ଆସିବା, ବେଶୀ ଟାଇମ୍ ନେବାନି, କାହିଁକି ନା ବର୍ଷା ପାଗ ଆଉ ସୋନୁର ଦେହଟା ବି ଭଲ ନାହିଁ। ତ ଶୀଘ୍ର ଯିବା ଆଉ ଶୀଘ୍ର ଶୀଘ୍ର ଆସିବା। ଚାଲନ୍ତୁ, ରାକ୍ଷୀ ପାଳନ ପର୍ବଟା ଆଗ କରିଦେବା। ଇଏ ହେଉଛି ସୋନୁର କ'ଣ ହବ? ଦିଦି ହବ ନା? ସୋନୁର ଦିଦି। ସୋନୁ, ଆଜି ମୁଁ ହଉଛି ତମର ଦିଦି, ହେଲା? ଆଜିଟା ପାଇଁ ତୁମର ଦିଦି। ତ ଏଇ ହେଲା ସୋନୁର କି କରିଦବା ଦେଖି ମୁଣ୍ଡଟା।
ଛୋଟ ବାଲ୍ଟି, ବଡ଼ ଷ୍ଟେସନାରୀ ଡବା, ଛୋଟ କୁଣ୍ଡ, ବଡ଼ ଫୁଲ, ପରିବା ଡାଲା, ବାସନ ଝୁଡ଼ି, ଟିକି ଡାଲା, ଲୁଗା ସଫା ବ୍ରଶ, ଚାହା ଛଣା ବସିବା ପିଢ଼ା, ମୁଢ଼ି ଡବା ଆପଣମାନେ ପାଇପାରିବେ କେବଳ କଲିକତା ପ୍ଲାଷ୍ଟିକ ପ୍ରଚାରକାରୀ ନିକଟରୁ।
ଚାଲ, ହାତ ଦେଖାଅ। ଦେଖି ହାତ ଦେଖି, ଏମିତି ଏମିତି କର, ଏମିତି ଏମିତି ବାଇଣ୍ଡ କର। ଅଲରେଡି ବାଇଣ୍ଡ ଅଛି, ହାତଟା ବାଇଣ୍ଡ ଅଛି। ହଁ, ଟାଇଟ୍ ହେଇଗଲା ନା ଠିକ୍ ଅଛି? ଟାଇଟ୍ ହେଇଗଲା। ଏ ତ ହେଲା, ହେଲା, ଠିକ୍ ଅଛି ନା? ଟାଇଟ୍ ହେଇଗଲା, ହେଲା। ହଁ।
ହଁ।
ଆଉ ଗୋଟେ ଛୋଟ ରାକ୍ଷୀଟା ବାନ୍ଧିବ? ଏଇଟା ବାନ୍ଧିବ?
ମାମା।
ବାନ୍ଧିବି ଅରେଞ୍ଜ କଲର।
ହୁଁ।
ତମକୁ କଲରଫୁଲ ଭଲ ଲାଗେ ତ?
ହୁଁ।
ସେଇଥିଲାଗି ଗୋଟେ କଲର ବାଲା। ଏମିତି ସ୍କୁଲ ଯାଇଥିଲେ ଏମିତିଟା ବାନ୍ଧିକି ଆସିଥାନ୍ତା ନା?
ହୁଁ।
ସ୍କୁଲରେ।
ହଁ, ସ୍କୁଲ ଯାଇକି ଗଲା ହେଇଥାନ୍ତା।
ସ୍କୁଲ ଯାଇଥିଲେ ଭଲ ହେଇଥାନ୍ତା ନା? ଠିକ୍ ଅଛି, କାଲିଠୁ ସ୍କୁଲ ଯିବ। ଏବେ ତ ଦେହ ଭଲ ହେଇଗଲା, କାଲି ସ୍କୁଲ ଯିବ, ସାଟରଡେ ସ୍କୁଲ ଯିବ ପୁଣି। ତ ଇଏ ହେଇଗଲା ସୋନୁର ରାକ୍ଷୀ। ଦେଖାଅ ସୋନୁର ରାକ୍ଷୀଟା କେମିତି ଦେଖାଯାଉଛି କ୍ଲୋଜ୍ରୁ। ଦେଖ ସୋନୁର ରାକ୍ଷୀ। ଇଏ ହେଉଛି ସୋନୁର ଗୋଟେ, ଏ ଗୋଟେ ରାକ୍ଷୀ, ପୁତୁଲ ପୁତୁଲ ରାକ୍ଷୀ ଏଇ, ଆଉ ଏ ଗୋଟେ ସୋନୁର ରାକ୍ଷୀ। ବଢ଼ିଆ ହେଇଛି ନା ସୋନୁର ରାକ୍ଷୀ?
ହୁଁ।
ତ ଚାଲ। ହଁ କରିଲ।
ହଁ, ଏକା ସାଙ୍ଗେ।
ଏକା ସାଙ୍ଗେ ନାଇଁ, ଅଳ୍ପ ଅଳ୍ପ। ଆଉ ଟିକେ, ଏଇଟା ବି ଟିକେ। ହେଲା? ହଁ, ପଇସା ଦो। ହେଲା ତ ସୋନୁର ହେଇଗଲା ରାକ୍ଷୀ। ସେ ଗଲା ରାକ୍ଷୀ ହେଇଗଲା, ସୋନୁର ରାକ୍ଷୀ ପିନ୍ଧା। ତ ସୋନୁକୁ ଦେଖାଅ ଏବେ, ସୋନୁ କେମିତି ଦେଖାଯାଉଛି ରାକ୍ଷୀ ପିନ୍ଧିକି। ତାକୁ ପଚାର, ସୋନୁ ରାକ୍ଷୀ ପିନ୍ଧିଲ, कैसा लगा?
ଆଚ୍ଛା।
अच्छा लगा?
ହଁ।
ତମ ଦିଦିଟା ଭଲ?
ହୁଁ।
ହଁ କହୁଛି। ହଉ, ଠିକ ଅଛି, ମୁଁ ଏଇଟା ରଖିଦିଏ। ରାକ୍ଷୀ ଦେଖେଇକି
ऐसे हाँ।
ଏମିତି ଏମିତି ଏମିତି।
तो
ସୋନୁର ରାକ୍ଷୀ ଏମିତି ହଉ। ତ ଫ୍ରେଣ୍ଡସ୍, ଦେଖିଲେ ସୋନୁର ରାକ୍ଷୀ କେମିତି ବନ୍ଧା ହେଲା। ତ ଏଇଭଳିଆ ଟିକେ ଏକ୍ସାଇଟିଂ କରିକି ତାକୁ ଟିକେ ଏନକରେଜ୍ କରିଦେଉ ଆମେ, ନହେଲେ ସେ ବହୁତ ମିସ୍ କରେ। କାଲି ରାତିରୁ ହିଁ କହୁଥିଲା କି ମାମା, ହ୍ୟାପି ରକ୍ଷାବନ୍ଧନ ଅଛି, ତ ମୋତେ ରାକ୍ଷୀ କିଏ ବାନ୍ଧିବ? ବର୍ଷ ବର୍ଷ ପରେ ବର୍ଷ ତ ମା ତ ଖାଲି ମା ହୁଏନି, ମା କ'ଣ କରେ ନା ପିଲାକୁ ତାର ମାନେ କେଉଁ ଜିନିଷ ପିଲାକୁ ଯେମିତି କଷ୍ଟ ନ ହଉ, ପିଲାର କଷ୍ଟଟାକୁ ବୁଝିକି ତାକୁ କେମିତି ଇଜି କରିବ। ତ ତାର ତ ଭଉଣୀ ନାହିଁ, ସିଷ୍ଟର ନାହାନ୍ତି, ଆଉ ଆଖପାଖରେ ବି ଏମିତି କେହି ନାହାନ୍ତି ପ୍ରିୟଜନ ଯେ ତାକୁ ଆସିକି ରାଖୀ ବାନ୍ଧିବେ। ସୋ ମଝିରେ ରାଖୀ ବାନ୍ଧୁଥିଲେ, ଭାଇ ବୋଲି କହିକିନା ରାଖୀ ବାନ୍ଧୁଥିଲେ, ବଟ୍ ତାଙ୍କର ଭାଇ ପ୍ରତି ଭଲ ପାଇବାଟା ମେ ବି କମ୍ ହେଇଗଲା, ତ ସେଇଥିଲାଗି ସେ ଆଉ ରାଖୀ ବାନ୍ଧୁନାହାନ୍ତି। ତ ହେଇଗଲାଣି, ସେଇଟା ବହୁତ ପୁରୁଣା କଥା ହେଇଗଲାଣି। ସୋ ସେଇଦିନଠୁ, ତା ଆଗଠୁ ବି ଆମେ ସୋନୁକୁ ଛୋଟବେଳୁ ମୁଁ ହିଁ ତାକୁ ରାଖୀ ବାନ୍ଧିଦିଏ, ନହେଲେ ମା ରାଖୀ ବାନ୍ଧିଦିଏ। କେତେବେଳେ କେମିତି ମା ତାକୁ ରାଖୀ ବାନ୍ଧିଦିଏ, ମୁଁ ରାଖୀ ବାନ୍ଧିଦିଏ, ଏଇଭଳିଆ କରିକି ଆମେ ତାକୁ ରାଖୀ ବାନ୍ଧିଦଉ। ତ ଆଜିର ସୋନୁର ରାଖୀଟା ମୋ ପାଇଁ ତ ସବୁବେଳେ ସ୍ପେଶାଲ ଥାଏ, କାହିଁକି ନା ମୋ ପିଲା ପାଇଁ କ'ଣ କୁହନ୍ତି, ଢାଲ ବନିକି ସବୁବେଳେ ମୁଁ ହିଁ ରହିଛି। ତାକୁ ଛୋଟରୁ ବଡ଼, ତାକୁ ବୁଝିବା, ତାର ସମସ୍ତ କାମ, ତାର ସମସ୍ତ ଜିନିଷକୁ ନ କହିବା ଆଗରୁ ବୁଝିକି ତାକୁ ଫୁଲଫିଲ୍ କରିଦିଏ। ତ ବହୁତ ସାରା ଗୋଟେ ସ୍ତ୍ରୀର ବହୁତ ସାରା ରୂପ ଅଛି, ସମସ୍ତେ ଜାଣିଛନ୍ତି, ମା, ଭଉଣୀ, ଝିଅ, ମାନେ ବହୁତ ପ୍ରକାର। ତ ଦରକାର ପଡ଼େ ଯେତେବେଳେ ସେ ସେଇ ରୂପକୁ କନଭର୍ଟ ହେଇଯାଏ ଆଉ ବାସ୍ କାମଟାକୁ ଫୁଲଫିଲ୍ କରେ। ତ ସେଇଭଳିଆ ଆଜି ମୋର ଦରକାର ଥିଲା କି ମୁଁ ମୋ ପୁଅ ପାଇଁ ଗୋଟେ ଭଉଣୀ ହେଇଯାଏ, ତ ଆଜି ତାକୁ ମୁଁ ତାର ବଡ଼ ଦିଦି ହେଇଗଲି ଆଉ ତାକୁ ରାଖୀ ବାନ୍ଧିଦେଲି। ତ ଏମିତି ବି ମୁଁ ତାକୁ କହେ ନା ଛୋଟ ଭାଇ, ତ ଆଜି ଦିନ ପାଇଁ ଭାବିକି ମୁଁ ବି ହେଇପାରେ କି ମୁଁ ତାକୁ ଛୋଟ ଭାଇ ନାଁ ଦେଇଛି। ତ ଛୋଟ ଭାଇକୁ ରାଖୀ ବାନ୍ଧିଦେଲି, ଛୋଟ ଭାଇ ଭାରି ଖୁସି ସେ ଯାଇଛି। ତ ଆମେ ଟିକେ ଯାଉଛେ ଏମିତି ବାହାରେ ଟିକେ ମୁହଁ ମାରିଦେଇକି ପଳେଇ ଆସିବା, ସେମିତି କିଛି ନାହିଁ। ବର୍ଷା ପାଗ ତ ଦେଖୁଛନ୍ତି, ଚାରିଆଡ଼େ ବର୍ଷା ହେଉଛି, ଏମିତି କିଛି ସ୍ପେଶାଲି ନାହିଁ, ଜଷ୍ଟ ଖାଲି ଗୋଟେ ଛୁଟି ଦିନଟା ତ